ପଞ୍ଚକ ବ୍ରତର ତୃତୀୟ ଦିନରେ ପୁରୀରେ ଭକ୍ତଙ୍କର ଭିଡ଼ ଜମିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହେବେ। ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବ। ପୁଷ୍ପାଳକ ସେବକମାନେ ଏହି ବେଶ କରିବାକୁ ଥିବାବେଳେ ଆଜିର ତିଥିରେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ତେବେ ଆଲୋଚନା କରିବା ପାଇଁ ଆମ ସହିତ ସୁନୀଲ ମହାନ୍ତି ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ସୁନୀଲ, ସକାଳୁ ସକାଳୁ ଆପଣ କେମିତି ଦେଖୁଛନ୍ତି, ପରିବେଶ କେମିତି ରହିଛି ଏବଂ ଭକ୍ତଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇ ଆଗ୍ରହ କେମିତି ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଆମେ କହିବା ଯେ ଆଜି ହେଉଛି ମହାପ୍ରଭୁଙ୍କର ମୁଖ୍ୟତଃ ତ୍ରିବିକ୍ରମ ବେଶ ଏବଂ ଆଜି ଭକ୍ତି ଭାବମୟ ପରିବେଶ ଖେଳିଯାଇଛି ସମଗ୍ର ଶ୍ରୀକ୍ଷେତ୍ରରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି। ଯେଉଁମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେଠି ଭଜନ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ, ଯେଉଁମାନେ କି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରହି ସେମାନେ ଭଜନ କୀର୍ତ୍ତନ କରୁଛନ୍ତି। କାରଣ ପଞ୍ଚୁକର ବିଶେଷ ମାହାତ୍ମ୍ୟ ରହିଥାଏ। ମାସ ତମାମ ଯେଉଁମାନେ ମୁଖ୍ୟତଃ ମହାପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ମାସ ବା ଧର୍ମ ମାସ ପାଳନ କରିପାରିନଥାନ୍ତି, ସେମାନେ ଏଇ ପଞ୍ଚୁକ 5 ଦିନ ମୁଖ୍ୟତଃ ପାଳନ କରିଥାନ୍ତି। ତେଣୁକରି ସେଇ ବିଶେଷ ସତ୍ୱ ଅନୁସାରେ ସେମାନେ ଆଜି ମଧ୍ୟ ମୁଖ୍ୟତଃ ଶ୍ରୀମନ୍ଦିର ସମ୍ମୁଖରେ ନାଚ ଗୀତ ପରିବେଷଣ କରୁଛନ୍ତି। ଗୋଟେ ଭକ୍ତି ଭାବମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ର ପୁରୀରେ। ଏବଂ ଶ୍ରୀମନ୍ଦିର କଥା ଯଦି କହିବା, ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି। ଅବକାଶ ପୂଜା ବର୍ତ୍ତମାନ ଚାଲୁଅଛି। ଏହାପରେ ବେଶ ଅନୁଷ୍ଠିତ ହେବ, ଯାହାକି ଆମେ କହିବା ତ୍ରିବିକ୍ରମ ବେଶ। ତ୍ରିବିକ୍ରମ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏନେଇ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଏବଂ ଆମେ ଯଦି କହିବା, ଏହି ବେଶରେ ମହାପ୍ରଭୁ ବିବିଧ ସ୍ୱର୍ଣ୍ଣ ଅଳଙ୍କାର ଯଥା ଘାଗଡ଼ା ମାଳି, ବରକୋଳି ମାଳି, ପଦ୍ମମାଳି, ଗିନି ମାଳି, ପଦକ ମାଳି, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ା ମାଳି, ବାହାଡ଼ା ମାଳି ସମେତ ହଳ, ମୁସଳ, ଶଙ୍ଖ, ଚକ୍ର, ପାଟ ବସ୍ତ୍ର ଇତ୍ୟାଦିରେ ସବୁ ବିଭୂଷିତ ହେବେ। ଏବଂ ଏହି ବେଶ ଦେଖିବା ପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି। କାରଣ ମୁଖ୍ୟତଃ ଆମେ ଯଦି କହିବା, ଏ ବେଶରେ ଦର୍ଶନ କଲେ ସାଯୁଜ୍ୟ ପ୍ରାପ୍ତି ହୁଏ ବା ଆମେ ଯଦି କହିବା ମୋକ୍ଷ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁକରି ଏ ବେଶକୁ ସମସ୍ତେ ଆସିଥାନ୍ତି, କାରଣ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିଥାଏ ଏ ବେଶରେ ଦର୍ଶନ କଲେ। ତେଣୁକରି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି ଶ୍ରୀକ୍ଷେତ୍ର ପୁରୀରେ। ସମସ୍ତଙ୍କ ପ୍ରଶାସନିକ ସ୍ତରରେ ମଧ୍ୟ ୟା ଉପରେ ଦୃଷ୍ଟି ଦିଆଯାଇଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ତା ଉପରେ ବିଶେଷ ଭାବରେ ନଜର ଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ୟାରିଗେଟ୍ର ଦୃଶ୍ୟ, ଯେଉଁଠିକି ଫେଜ୍ ବାଇ ଫେଜ୍ ଭକ୍ତମାନଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିର ମଧ୍ୟକୁ। ଶ୍ରୀମନ୍ଦିର ମଧ୍ୟରେ ସେମାନେ ଦର୍ଶନ କରିସାରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ଛିଡ଼ା ହୋଇଛନ୍ତି, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। କାରଣ ଏଇ ଯେଉଁ ବ୍ୟାରିଗେଟ୍ର ଚିତ୍ର ଯଦି ଆମେ କହିବା, ଏ ବ୍ୟାରିଗେଟ୍ ଯେଉଁ ଦେଖୁଛନ୍ତି ଆପଣ, ଏ ବ୍ୟାରିଗେଟ୍ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି ଏବଂ ମାର୍କେଟ ଛକଟାରୁ ହିଁ ଭକ୍ତମାନେ ଆସି ସିଧାସଳଖ ଚାଲି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ସେଠୁ ବ୍ୟାରିଗେଟ୍ ମଧ୍ୟ ଦେଇ ଏଠି ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚନ୍ତି ଏବଂ ସିଧାସଳଖ ଭିତରେ ଦେଇ ଯାଇ ଉତ୍ତର ଦ୍ୱାରେ ପ୍ରସ୍ଥାନ କରୁଛନ୍ତି। ଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏଠି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି, ଫ୍ରିସ୍କିଂ କରାଯାଉଛି। ସମସ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ବିଭିନ୍ନ ଦିଗକୁ ନଜର ରଖିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟସ୍ କରାଯାଇଛି। କେମିତି ନୀତିକି ଶୃଙ୍ଖଳିତ କରାଯିବ, କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଅଧିକରୁ ଅଧିକ ସମୟ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା ଭକ୍ତ ଶ୍ରଦ୍ଧାଳୁଙ୍କ
ପଞ୍ଚକର ତୃତୀୟ ଦିନରେ ସୁନୀଲ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ କାଳିଆ ସାଆନ୍ତକୁ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ସକାଳୁ ହେଉଛି ଏ ବଡ଼ଦାଣ୍ଡରେ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।